ନମସ୍କାର, welcome to my new vlog. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ହିଁ ଛାଡ଼ୁଛନ୍ତି ତ ସେମିତି ଆମର କରିବାର ନାହିଁ, ଆମେ କିଛି ଡିଫରେଣ୍ଟ କରିବାର ଇଚ୍ଛା। ତ ଡିଫରେଣ୍ଟ କରିବା ପାଇଁ ହେଲେ ନିଜକୁ ସମୟ ବାହାର କରିବାକୁ ପଡ଼ିବ ଆଉ ସମୟ ଦେବାକୁ ପଡ଼ିବ ଆପଣମାନଙ୍କୁ। ତ ତା ଭିତରୁ ଆଜି ଆପଣଙ୍କୁ ସମୟ ଦେବି। ଭିଡ଼ିଓ ବିଶେଷ ବ୍ଲଗ୍ ଆଣିବି, ଯେତେ ବି ସମୟ ନଥିଲେ ବି ମୁଁ ଆପଣମାନଙ୍କ ପାଇଁ ସମୟ ବାହାର କରି ଆଣିବି। ତ ଏବେ ଲଞ୍ଚ କରିବାକୁ ଯିବା। ଲଞ୍ଚର ସମୟ, ଟିକେ କାମ ଥିଲା, ତ କାମରେ ମୁଁ ଆସିପାରୁନଥିଲି, ତ ଫ୍ରି ହେଇକି ବର୍ତ୍ତମାନ ମୁଁ ଫେରୁଛି। ତ ଦେଖିବା ଗୋଟେ ହୋଟେଲରେ ଖାଇଦେବା, ନଚେତ୍ ମୁଁ ଯେଉଁଠି ରହୁଛି ବର୍ତ୍ତମାନ ଜଣଙ୍କ ପାଖରେ, ତା ରୁମ୍ରେ ସିଏ କ'ଣ କରୁଛି ମୁଁ ଜାଣିନି। ବାକି ପାର୍ସଲ୍ ନେଇଯିବା, ତା ପାଖରେ ବସି ଖାଇଦେବା। କିଛି ଅଛି କି ନାହିଁ ଦେଖିବା। ଆଉ ଚାଲନ୍ତୁ। କାମ ବି କରିପାରୁନି, କାହିଁକିନା କେତେବେଳେ ଟାୟାର ବି ପଙ୍କଚର୍ ହେଇଯାଉଛି, କେତେବେଳେ ଟାୟାର ଜାମ୍ ହେଇଯାଉଛି। ତ ଏମିତି ପ୍ରାୟ ବହୁତ ହି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଛି। ତ ଡିଷ୍ଟର୍ବ ରହିବାକୁ ପଡ଼ୁଛି, କାହିଁକିନା ଗାଡ଼ିଟା ଯଦି କାମ ନ କରିବି ତ ଅସୁବିଧା ହିଁ ହେବ। ତ କରିପାରୁନି କାମ, ମୋତେ କରିବାକୁ ପଡ଼ିବ ଯାହା ବି ସଣ୍ଡେ ମୋତେ ବେଶୀ ବଡ଼ କାମ ନୁହେଁ, ଅଳ୍ପ ଅଳ୍ପ କାମ ଅଛି। ତ ତା ପାଇଁ ତ ଆଜ୍ଞା ସମୟ ଦରକାର। ତ ଗୋଟେ ଜାଗାରେ ମିଟିଂ ହେବ ତୁମର, କାହିଁକିନା ସପ୍ତାହକୁ ଗୋଟେ ଥର ଦିନ ହିଁ ଛୁଟି ରହୁଛି, ଆଉ ଗୋଟେ ଦିନ ଛୁଟିରେ ସେଥିରେ ମୋତେ ଫ୍ୟାମିଲି ସହିତ ବି ସମୟ ଦେବାକୁ ପଡ଼ିବ। ତ ତା ଭିତରେ ମୁଁ ଯଦି ସମୟ ମୋତେ ରେଷ୍ଟ ନେବାକୁ ପଡ଼ିବ। ଦିନ ଯାଏ ଆଜ୍ଞା ଜମା ହିଁ ରେଷ୍ଟ ନାହିଁ। ମୋତେ ମାର୍କେଟରେ ବୁଲିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି। ଆଉ ରାତିରେ ମୁଁ ଜଲ୍ଦି ଉଠୁଛି, କାହିଁକିନା ଟାଇମ୍ରେ ମାର୍କେଟରେ ପହଞ୍ଚିବାକୁ ପଡ଼ିବ। ଜଲ୍ଦି ଉଠୁଛି, 4ଟା ରାତିରେ ପ୍ରାୟ ନିଦ ଭାଙ୍ଗିଯାଏ। ଆରେ ଆଉ ଟିକେ ଶୋଇପଡ଼ିବା, ଏତେ ରାତିରେ ଉଠି କ'ଣ କରିବି? ତ ଶୋଇ ଶୋଇ ଉଠି ଉଠି ହେଇଯାଉଛି 7ଟା। ବେଳେବେଳେ, ସବୁବେଳେ ନୁହେଁ, 7ଟା ହେଇଯିବା। ତ ଏମିତି ବେଳେବେଳେ ହୁଏ। ତ ସେଇଦିନ ମୋତେ ଦିନ ଯାକ ହିଁ ବହୁତ ହି ଅସୁବିଧା ଭୋଗିବାକୁ ପଡ଼େ। ତ ମୁଁ ଚିନ୍ତା କରେ ଯେତେବେଳେ ନିଦ ଭାଙ୍ଗେ ସେତିକି ବେଳକୁ ଉଠିଯିବି, କାହିଁକିନା ମୁଁ ଲେଜି ମୋର ପସନ୍ଦ ନୁହେଁ। ତଥାପି କ'ଣ କରିବା, ଏ ବାଧା ଯେଉଁ ଭଳିଆ ହେଉଛି, ପୁରା ଶୋଇକି ରହିବାକୁ ପଡ଼ୁଛି। 10ଟା 11ଟାରେ ଉଠିବାକୁ ଇଚ୍ଛା ହେଉଛି, କିନ୍ତୁ ସେମିତି ହେବା କଥା ନୁହେଁ, ସେମିତି ହେବାକୁ ମୋର ଇଚ୍ଛା ବି ନୁହେଁ। ତଥାପି କ'ଣ କରିବା, ଯାଉଛି। ଏ ହୋଟେଲ ନା ବେଶୀ ଅଧିକ ପ୍ରାଇସ୍, ଯାହାକି ମାର୍କେଟ ହୋଟେଲ ଅପେକ୍ଷା କିଛି ଅଧିକ ପ୍ରାଇସ୍ ଥାଏ। ତ କିଛି ନେଇଯିବା ପାର୍ସଲ, ଚାଲନ୍ତୁ। ନନଭେଜ୍ ତ ମୁଁ ଭେଜ୍ ନେଇଗଲି। ମୋତେ କହିଲା ତୁ ତୋର ନେଇକି ଖାଇଦେବୁ ସବୁ, ଆଉ ମୁଁ ଗଲେ ମୁଁ ମୋର ଖାଇବି। ତ ତା ପାଇଁ କିଛି ଆଣିନି, ମୁଁ ମୋର ବାଢ଼ିକି ଖାଇଦେବି। ତ ଖାଇଦେଇ ମୁଁ ଫେରି ଆସିବି, ସେ ତାର ଖାଇବ, ଆମେ ଦେବା। ଆଉ ପ୍ରାୟ ଟାଇମ୍ ତା ପାଖରେ ରହିଯାଏ। ତ ମୁଁ ନେଇ ଆଇଲି ଏବେ କ'ଣ କୋବି ଆଉ ଆଳୁ, କୋବି ଆଳୁ ତରକାରୀ। ଦେଖିବାକୁ ତ ବହୁତ ବଢ଼ିଆ ଥିଲା, ଟେଷ୍ଟ କ'ଣ ଥିଲା ମୁଁ ଜାଣିନି। ମୁଁ ଶୁଣିଛି ପ୍ରାୟ ତା ରୁମ୍ ପାଖରେ ସେ ହୋଟେଲରେ କ'ଣ ଅଧିକା ଦାମ, ତ ସବୁବେଳେ ଅଧିକା ପଇସା ଦେଇ ନିଏ। ଆଜି ବି ନେଇଛି। ଆଉ ଛାଡ଼, ଖାଇଦେବା। ତ ଏ ପଇସାରେ ମୁଁ ମିଲ୍ଟା, ଭେଜ୍ ମିଲ୍ଟା ବି ଖାଇପାରିଥାନ୍ତି। ତ ବସିକି ଟିକେ ଖାଇବାର ଯେଉଁ ମଜା। ଏବେ ସମୟ ପାଖାପାଖି 3:30 ହେବ ବାହାରିଲାଣି। ଟେଷ୍ଟ କ'ଣ ଥିବ ମୁଁ ଜାଣିନି। ତ ଯାଇକି ଖାଇଦେଇକି ପଳେଇ ଆସିବା ପୁଣି ମାର୍କେଟ, ସମୟ ବି ହେଇଯିବ ନା। ଏବେ ତ ଯିବା। ଚକା କେମିତି ରହୁଛି? ଭାତ ସେ କରିଦେଇଥିଲା, କିନ୍ତୁ ତାର ସେ କ'ଣ କରୁଛି, ଜିରା ରାଇସ୍ ମାନେ ୟୁଜ୍ କରୁଛି, ଯେଉଁଟାକି ମୁଁ ଗଲା ଆସକୁ ପିମ୍ପୁଡ଼ି ହେଇଯାଇଛି। ଭାତ ହିଁ କରିଦେଇଛି, ପିମ୍ପୁଡ଼ି ହେଇଯାଇଛି। ତ ମୁଁ ଆଉ ତାକୁ ଯେତେବେଳେ ଥାଳିକି ବାଢ଼ି ଦେଇଛି, ସେତେବେଳେ ପିମ୍ପୁଡ଼ି ପୁରା ଭାତ ଯାକ। କ'ଣ କରିବି କ'ଣ କରିବି, ମୁଁ ଆଉ କିଛି ବୁଝିପାରିଲିନି। ଲାଷ୍ଟକୁ ମୁଁ ତାକୁ ପଖାଡ଼ି ଦେଲି।
ତ ଯେଉଁ କୋବି ତରକାରୀ ନେଇଥିଲି, ପଖାଳି ଦେଇକି ସେଇଟା ଖାଇଦେଲି। ସିଏ କ'ଣ ଖାଇବ? ସେ ପିମ୍ପୁଡ଼ି ଭାତ ରାନ୍ଧିକି ରଖୁଛି। ଗୋଟେ ପିମ୍ପୁଡ଼ି ହେଇଯାଇଥିଲା। ଯାହା ହଉ, ବହୁତ ଧନ୍ୟବାଦ ସାଙ୍ଗବା। ସେ ଆକ୍ଚୁଆଲି ମୋ ସାଙ୍ଗ ନୁହେଁ, ଗୋଟେ ଛୋଟ ଭାଇଟେ, ସାନ ଭାଇ ଗୋଟେ, ହେଲ୍ପ କରେ ପ୍ରାୟ କିଛି ସମୟ। ଟାଇମ୍ ହେଇଗଲାଣି ଏବେ। ଓକେ, ତ ଏବେ ମୋତେ ଯିବାକୁ ପଡ଼ିବ ଜୟଦେବ ବିହାର। ଜୟଦେବ ବିହାର ପ୍ରତାପ ବାବୁ ଆମକୁ କଲ୍ କରିଥିଲେ ସିଏ ଆସିବା ପାଇଁ। ତ ଏବେ ଜୟଦେବ ବିହାର ମୁଁ ପହଞ୍ଚିବି। ଜଣେ ଭାଇ କହିଲେ, "ଭାଇ, ମୋଟୋ ବ୍ଲଗିଂ କରୁଛ?" ମୋର ଆକ୍ଚୁଆଲି ହେଲମେଟଟା ଥୋଇଥିଲି ଗୋଟେ ଦୋକାନ ଦେଇ, ମୁଁ ସେଠି ଦହିବରା ଖାଉଥିଲି। ତ ଭାଇ, ସେ ଭାଇ ଜଣ କହିଲେ କି, "ଭାଇ, ମୋଟୋ ବ୍ଲଗିଂ କରୁଛ?" ମୁଁ କହିଲି, "ଆଜ୍ଞା ଭାଇ, ଏମିତି ହାଲକା ଫୁଲକା ଜଷ୍ଟ ଷ୍ଟାର୍ଟିଂ କରିଛି।" ନା, "ଭାଇ, ସୁପର ବାଇକ୍ ଅଛି?" ମୁଁ କିଛି ସମୟ ଠିଆ ହେଇଗଲି। ମୁଁ କହିଲି, "ଭାଇ, ସୁପର ବାଇକ୍ ନାହିଁ, କିନ୍ତୁ ମୋ ପାଖରେ ମୋର ରୟାଲ ଏନଫିଲ୍ଡର ବୁଲେଟ୍ ଅଛି 350। ତ ତାକୁ ନେଇ ମୁଁ ମୋଟୋ ବ୍ଲଗିଂ ପ୍ରାୟ କରେ। ଏମିତିରେ ବି ମୋର ବେସିକାଲି ଡେଲି ବ୍ଲଗ୍ ପକାଇବାର ମୋର ଉଦ୍ଦେଶ୍ୟ ଆଉ ମୋଟୋ ବ୍ଲଗିଂ, ଡେଲି ବ୍ଲଗିଂ ଏଇଟା ମୋର କରିବା ଉଦ୍ଦେଶ୍ୟ। ସମୟ ନ ମିଳିବା ହେତୁ ମୁଁ କରିପାରୁନି, କିନ୍ତୁ ଭାଇ, ମୋର ସୁପର ବାଇକ୍ ଅଛି। ତ ସୁପର ବାଇକ୍ ମତଲବ ମାନେ ଥିବ କି ଗୋଟେ ସ୍ପୋର୍ଟସ୍ ବାଇକ୍ ହେଇଥିବ, ରେସିଂ ବାଇକ୍ ହେଇଥିବ, ତାହେଲେ ଯାଇ ସେଥିରେ ମୋଟୋ ବ୍ଲଗିଂ କରିହେବ। ତେଣୁ ତ ଭାଇମାନେ, ଏଇଟା କ'ଣ ମୋଟୋ ବ୍ଲଗିଂ ପାଇଁ ଏ ବାଇକ୍ ମୋର ଠିକ୍ ନୁହେଁ? ତାହେଲେ ଯଦି ଠିକ୍, ତାହେଲେ ଏଥିରେ ମୋର କରିବାଟା ହିଁ ଠିକ୍। ତ ଚେଞ୍ଜ ହେବ ଭାଇ, ଆପଣଙ୍କ କଥା ଅନୁଯାୟୀ ଗୋଟେ ସୁପର ବାଇକ୍ ଆସିବ ଯାହା ବି ହେଲେ। ତ ଏବେ ନୁହେଁ, ତାର ସମୟ ଅଛି। ସୁପର ବାଇକ୍ ଥିଲା ମୋ ପାଖରେ, ଯେଉଁଟାକି R15। ସୁପର ବାଇକ୍ ତ ନୁହଁ, 155 ସିସିର ଏକ ବାଇକ୍, ବହୁତ ହି ବଢ଼ିଆ ଥିଲା। ତ ତାକୁ ମୁଁ ବିକି ଦେଇଛି। ତ ବିକିଲା ପରେ ମୁଁ ବୁଲେଟ୍ ଆଣିଥିଲି ଏଇଟା। ତ ଏଇଟା ଠିକ୍ଠାକ୍ ଚାଲିଛି ଆଉ ଆଗକୁ ବି ଚାଲିବ, ଏଇଟାକୁ ମୁଁ କେବେ ଛାଡ଼ିବିନି। ତ ଆଉ ଟିକେ ଭଲ ପାଇବା ଦେଇଦିଅନ୍ତୁ, ସୁପର ବାଇକ୍ ଆସିଯିବ ଆଉ ଆସିବ ନିଶ୍ଚିତ ଭାବରେ। ସୁପର ବାଇକ୍ ଗୋଟେ ଆଣିବା। ତ ଡ୍ରିମ୍ ବାଇକ୍ ଯେଉଁଟା ଅଛି, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ପ୍ରାୟ ପ୍ରତ୍ୟେକ ଟୋକାଙ୍କର ସେଇ ଡ୍ରିମ୍ ବାଇକ୍ ଥିବ ସେଇଟା, ମୁଁ ଯେଉଁଟା ଚଏସ୍ କରିଛି, ଆସିବ ସେଇଟା। ତ ପ୍ରତାପ ଡାକିଥିଲା ଜୟଦେବ ବିହାରର ଭେଣ୍ଡିଂ ଜୋନ୍ ଉପରେ। ତ ପ୍ରାୟ ଦୋକାନ ବନ୍ଦ ଥିଲା। ଦୋକାନ ଗୋଟେ ଖୋଲିକି ପ୍ରତାପ ଗୋଟେ ମୋତେ ଦେଲା, ଯେଉଁଟାକି ମୁଁ ଅନଲୋଡ଼ କରିବାର ଥିଲା, ମୁଁ ଅନଲୋଡ଼ କରିଦେଲି। ତ ସେ ଭାଇ କହିଛନ୍ତି କାଲି ଆସିବ, ଆଉ କିଛି କରିବା ପାଇଁ, ଆଉ କିଛି ଆଡ଼୍ କରିନେବା। ଲଞ୍ଚ ସମୟ ନା, ବନ୍ଦ ଅଛି ପ୍ରାୟ ଦୋକାନ। ହଉ ଆଉ। ଭାଇ, ବାଇସେପ୍ଟି ଦେଖିଲ ତୁମର ଭାଇରେ। ତ ଆପଣ ଦେଖିପାରୁଥିବେ, ଜିମ୍ ଭାଇ ଆମର ଯାଉଛନ୍ତି, ଏବେ କଣ୍ଟିନ୍ୟୁ କରୁଛନ୍ତି ଜିମ୍। ତ ଆମେ ତ ଯାଇପାରୁନୁ, ଆମେ ତ ଫ୍ୟାଟ୍ ବଢ଼ି ବଢ଼ି ଚାଲିଛି। ଯାଉ, ଏମିତିଆ ବାଇସେପ୍ କରିବା ପାଇଁ ହେଲେ ଭାଇଙ୍କୁ, ପିଙ୍କୁ ଭାଇ ସହିତ କଣ୍ଟାକ୍ଟ କରନ୍ତୁ। ସେଇଟା ହେଭି ଟ୍ରେନର୍, ତ ବହୁତ ହି ବଢ଼ିଆ ତାଙ୍କର। ଭାଇ, ଟିକେ ଦେଖିଦିଅ ତୁମର। ଓ ମାଇ ଗଡ଼୍ ଭାଇ, ବହୁତ ହି ବଢ଼ିଆ ଲାଗୁଛି ଭାଇ। ଯାଅ, ଏମିତି ଭଗବାନ କରନ୍ତୁ ତମ ବାଇସେପ୍ ବହୁତ ହି ବଡ଼ ହଉ ଆଉ ତମ ଚେଷ୍ଟ ବି ବହୁତ ବଡ଼ ହଉ, ମାନେ ପୁରା ବଡ଼ ହେଇଯାଅ ତମେ, ମାନେ ପୁରା ବଡ଼ ହେଇଯାଅ, ସେମିତି ଦୋକାନରେ ବସିପାରିବନି। ଓକେ ଭାଇ। ଭାଇ, ଆଉ କେମିତି ଅଛ ଭାଇ? ଭଲ? ବାସ୍, ସେତିକି ଦରକାର, ତମେ ଭଲ ରହିବା ଦରକାର। ଆଉ ଭାଇଙ୍କ ପାଖକୁ ଆଜି ଥିଲା ମୋର ଭିଜିଟ୍, ତ ଭାଇଙ୍କ ପାଖକୁ ଆସିଥିଲି। ଯେଉଁ ଭାଇ, ଆଉ ଭାଇ, କେମିତି ସବୁ ଠିକ୍ ଠାକ୍ ଚାଲିଛି ତ ଭାଇ?
ନାଇଁ, ମନ ଭଲ ନାହିଁ।
କ'ଣ ହେଇଛି ଭାଇ ତମର?
ଦୁଃଖ ଲାଗୁଛି।
ଆରେ, ଦୁଃଖ ସୁଖ ତ ଲାଗି ରହିବ ଭାଇ ଜୀବନରେ। ମୁଁ ନିଜ ମନକୁ ବୁଝେଇ ପାରୁଛି, ତମେ ବୁଝିପାରିବନି?
ନାଇଁ, ତମେ ଆସୁନା ବ୍ଲଗ ବନେଇବାକୁ, ସେଥିପାଇଁ ଭଲ ଲାଗୁନି।
ଓ ମାଇ ଗଡ଼୍ ଭାଇ, ଓ ତମ ଭଲ ପାଇବା ଏତେ ଦିଅନି ଭାଇ, ମୁଁ ସହିପାରିବିନି ଭାଇ।
ଭଲ ପାଇବା ରହିବା ଦରକାର।
ନିହାତି ଭାଇ, ତମେ ହେ ଭଗବାନ। ହଉ, ଠିକ୍ ଅଛି। ଭାଇଙ୍କ ଦୋକାନ ଦେଖିପାରୁଥିବେ, ବହୁତ ହି ବଢ଼ିଆ ମାଲ ପୁରା ଭର୍ତ୍ତି ହେଇକି ଅଛି। ଆଜ୍ଞା?
କ୍ୟାମେରା ବନ୍ଦ ହେଇଗଲା।
କ୍ୟାମେରା ଅନ୍ ଅଛି, ତମେ କହିଚାଲ, ଯାହା ଚାହୁଁଛ କହିବା ପାଇଁ କହିଚାଲ, କିଛି ଅସୁବିଧା ନାହିଁ।
କହିବିନି।
ଠିକ୍ ଅଛି ଭାଇ, ହଉ। ସୋ ଗାଇଜ୍, ଏବେ ବିଦା ହେବାର ସମୟ। ବର୍ତ୍ତମାନ ଭାଇ ଦେଖାହେଲେ ଆଉଥରେ, ଆଉ ଜଣେ ଭାଇ ବି ଆପଣ ଦେଖିପାରୁଥିବେ, କ୍ୟୁଟନେସ୍ ଓଭରଲୋଡେଡ଼, କଷ ଟୋକାଟିଏ, ଇଏ ବି କଷ ଟୋକାଟିଏ। ଆଉ ସେଠୁ ଆଉ ଭାଇ, କେମିତି ଅଛ ଭାଇ?
ମାର୍କେଟ ତ କଣ କରିବା? ମାର୍କେଟ ତ ଭଲ।
ଭଲ ଅଛ ତ? ଭିଡ଼ିଓ ଦେଖୁଛ?
ହଁ।
ହଁ, ସବସ୍କ୍ରାଇବ୍ କରୁଛ ତ?
ହଁ।
ତୁମର ତ ଭଲ ପାଇବା ନିହାତି।
ଭାଇ, ଫୁଲ୍ ସପୋର୍ଟ ଦିଅ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଚାହୁଁଛୁ।
ଆଚ୍ଛା, ଠିକ୍ ଅଛି ଭାଇ। ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye, take care.